ଶିକ୍ଷକ ଅଭାବରୁ ତାତିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ, ଫାଟକରେ ମାରିଲେ ତାଲା। କେନ୍ଦୁଝର ସଦର ମହକୁମାରେ ପ୍ରତିଷ୍ଠିତ ବିଦ୍ୟାଳୟ ତଥା ସର୍ବପୁରାତନ ବିଦ୍ୟାଳୟର ଶିକ୍ଷକ ଅଭାବରୁ ଶିକ୍ଷାଦାନ ବ୍ୟାହତ। ଏନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଶେଷରେ ତାତିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଆଜି ସଦର ମହକୁମା ମହାଦେଇଯୋଡ଼ା ପଞ୍ଚାୟତର ଲକ୍ଷ୍ମୀନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି। ବିଦ୍ୟାଳୟ ଫାଟକରେ ତାଲା ମାରି ରାସ୍ତା ଉପରେ ସମସ୍ତ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଖବର ପାଇ ମହାଦେଇଯୋଡ଼ା ସରପଞ୍ଚ ରମେଶ ମୁଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ରଥ ମୁଣ୍ଡା ଏବଂ ଶିକ୍ଷା ବିଭାଗର ଅଧିକାରୀ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଆଜି ଆନ୍ଦୋଳନ ରୂପ ନେଇଥିବା ବେଳେ ଶିକ୍ଷା ବିଭାଗ ସବୁ ଜାଣି ନ ଜାଣିବା ଭଳି ଅଭିନୟ କରି ବାରମ୍ବାର ବିଦ୍ୟାଳୟ କମିଟିକୁ ଅଣଦେଖା କରୁଥିବା ଅଭିଯୋଗ ମଧ୍ୟ ହେଉଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରିୟଙ୍କା ମହାକୁର।
ଆଉ କ'ଣ ପାଇଁ ଏଠି ବସିଛନ୍ତି?
ଆମ ସ୍କୁଲରେ ଆଗରୁ 9 ଜଣ ଶିକ୍ଷକ ଥିଲେ। ଏବେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଆଗରୁ ପାଠପଢ଼ା ଭଲ ଭାବରେ ହେଇପାରୁଥିଲା। ଏବେ ନୂତନ ପୋଷାକ ଓ ଅଣ୍ଡା ଭାତ ଖାଇକି ଆମେ ସ୍କୁଲରୁ ଯାଉଛୁ। କୌଣସି ପ୍ରକାର ସୁବିଧା ଆମକୁ ମିଳିପାରୁନି, ତେଣୁ ଆମେ ଏଠାରେ ବସିଛୁ।
ମୋ ନାଁ ପ୍ରିୟମ୍ବଦା ପାତ୍ର। ଆମ ସ୍କୁଲର ନାଁ ଲକ୍ଷ୍ମୀନାରାୟଣ ଉଚ୍ଚ ସରକାରୀ ବିଦ୍ୟାଳୟ, ମହାଦେଇଯୋଡ଼ା। ଆମେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଛୁ, କିନ୍ତୁ ଆମ ସ୍କୁଲରେ ଆଗରୁ 9 ଜଣ ଟିଚର ଥିଲେ, ବର୍ତ୍ତମାନ 5 ଜଣ ଟିଚର ଅଛନ୍ତି। ତ ଠିକ୍ ଭାବେ ପାଠ ପଢ଼ା ହେଇପାରୁନି। ପାଠ ପଢ଼ା ହେଉଥିଲେ ମଧ୍ୟ ଆମର 200-300 ପାଖାପାଖି ପିଲା ଅଛନ୍ତି। ସେଇଥିପାଇଁ କ୍ଲାସ୍ରେ କମ୍ ଟିଚର ଅଛନ୍ତି, ସେଇଥିପାଇଁ ଠିକ୍ ଭାବେ ପାଠ ପଢ଼ା ହେଇପାରୁନି। ସେଇଥିପାଇଁ ଆମେ ଆଜି ଏଠି ବସିଛୁ।
କୋଉଠି ବସିଛ?
ରାସ୍ତାରେ।
ରାସ୍ତାରେ ବସିଛ। ହଁ, ଝିଅ, କ'ଣ ନା ତମର?
ବନିତା ରାଣୀ ହେମ୍ବ୍ରମ।
ଆଉ କ'ଣ ହେଇଛି, ଏଠି ବସିଛନ୍ତି?
ଆମେ ସ୍କୁଲକୁ କଣ ପାଇଁ ଆସିଛୁ? ଆମେ ପାଠ ପଢ଼ିବା ପାଇଁ ଆସିଛୁ। କିନ୍ତୁ ଆମ ସ୍କୁଲରେ ଆଗରେ 9 ଜଣ ଟିଚର ଥିଲେ, ଏବେ ମାତ୍ର 5 ଜଣ ଟିଚର ଅଛନ୍ତି।
ତ କେତେ ପାଖାପାଖି ପିଲା ଅଛନ୍ତି?
ପାଖାପାଖି 200-300 ପାଖାପାଖି ହେବେ।
ହଁ, ତ ଶିକ୍ଷକ କେତେ ଜଣ ଅଛନ୍ତି?
ମାତ୍ର 5 ଜଣ। 5 ଜଣ କ'ଣ ପାଠ ପଢ଼ା ହେଇପାରିବ?
ଶିକ୍ଷକ ନା ଶିକ୍ଷୟିତ୍ରୀ ଅଛନ୍ତି?
ଶିକ୍ଷୟିତ୍ରୀ ଅଛନ୍ତି।
ଶିକ୍ଷକ କେହି ନାହାନ୍ତି?
ଶିକ୍ଷକ ମାତ୍ର ଜଣେ ଅଛନ୍ତି। ଜଣେରେ କ'ଣ ହେଇପାରିବ?
ତ ପାଠ?
ପାଠ ପଢ଼ା ତ ହେଇପାରୁନି, ଗଣିତ ପଢ଼ାଇ ପାରୁନି, ବିଜ୍ଞାନ ପଢ଼ାଇ ପାରୁନି। ବହୁତ ଜଣ ଟିଚର ଚାଲି ଯାଇଛନ୍ତି। ତ ବାହାରେ ବସିବା ଯାହା, ଭିତରେ ବସିବା ସେଇଆ କିରେ? ତ ଆମେ ବାହାରେ ବସିଛୁ।
ଆପଣଙ୍କ ନାଁଟା ଭାଇ?
କ୍ଷେତ୍ରବାସୀ ମଣ୍ଡଳ।
ଆଉ ଆପଣ?
କ'ଣ କହିଲେ ସାର୍?
ନାଇଁ, ଏଇଠି କ'ଣ କମିଟି ଆପଣ ଚେୟାରମ୍ୟାନ୍ ଅଛନ୍ତି? ଆଉ କ'ଣ ହେଇଛି ସ୍କୁଲରେ ଏମିତି ଘଟଣା, ଏମିତି ଆଜି ଛୁଆ ବାହାରେ ସବୁ ବସିଲେଣି?
ଏ ସ୍କୁଲ ତ ଦେଖୁଛନ୍ତି, ଗୋଟେ କେନ୍ଦ୍ର ସ୍କୁଲ, ନୋଡ଼ାଲ କରୁଛନ୍ତି। 5T କଲା ପରେ ବି ଆମେ ବହୁତ ସଂଘର୍ଷ କରୁଛୁ ଆମର ଏଠି ଷ୍ଟାଫ୍ ବଢ଼ାଇବା ପାଇଁ।
କମିଟି ତରଫରୁ?
କମିଟି ତରଫରୁ ଅନେକ ଅଫିସର ଦ୍ୱାରସ୍ଥ ହେଇଛୁ, କିନ୍ତୁ ଆମର ବିଓ ସାର୍ ଏଇ କିଛି ଦିନ 15 ଦିନ ପୂର୍ବରୁ ଯାଇଥିଲୁ, ସେ ଆମକୁ କଥା ଦେଇଥିଲେ ଛୁଟି ପୂର୍ବରୁ। ଯେ ଡେପୁଟି ମ୍ୟାଡ଼ାମ୍ ଯିଏ ଥିଲେ, ସେ ଡେପୁଟେସନରେ ଯାଇଛନ୍ତି ଭଦ୍ରାସାହିକୁ। ଛୁଟି ପୂର୍ବରୁ ତାଙ୍କୁ ରିଲିଭ୍ କରିବା ପାଇଁ ସେ ଭଦ୍ରାସାହିରୁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମକୁ ସେ ଡେପୁଟି ମ୍ୟାଡ଼ାମ୍ ଏଠି ଆମର ଆଜ୍ଞା ପ୍ରାଇମେରୀରୁ ଅପର ପ୍ରାଇମେରୀ 380 ପିଲା।
ତ କେତେ ପାଖାପାଖି ପିଲା ଅଛନ୍ତି? ତ କେତେ ଜଣ ଟିଚର ଅଛନ୍ତି?
ଏଠି ଆଜ୍ଞା ବର୍ତ୍ତମାନ 5 ଜଣ।
ମାତ୍ର 5 ଜଣ?
ମାତ୍ର 5 ଜଣ।
ତ ଛୁଆ କ'ଣ ପାଠ ପଢ଼ୁଥିବେ ଆଉ?
କ'ଣ ସେକ୍ସନ୍ ଚାଲିଛି ଆଜ୍ଞା। ସେକ୍ସନ୍ ଆପଣ ପାଞ୍ଚଟା ଟିଚରକୁ ନେଇ କ'ଣ କରିବେ?
ତ ଆଜି କ'ଣ ତାଲା ମାରି ଦେଇଛ ପୁରା?
ଆଜି ତାଲା ମାରି ଦେଇଛି ଆଜ୍ଞା।
କିଏ ଆସିଛନ୍ତି ଅଧିକାରୀ?
ନା, ଅଧିକାରୀ ବର୍ତ୍ତମାନ ଫୋନ୍ କରିଥିଲେ, ବର୍ତ୍ତମାନ ଦେଖା ନାହିଁ। ଆମେ ଧରିଛୁ, ସେ ଉପସ୍ଥିତି ରହ।